ପେଟ୍ରୋଲ ପମ୍ପରେ ଅପମିଶ୍ରଣ ଅଭିଯୋଗ। ଅନୁଗୁଳ ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅପମିଶ୍ରଣ ଅଭିଯୋଗ। କଳିଙ୍ଗ ମାର୍କେଟରେ ଥିବା ମିରାନିଆ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ସୁରେଶ ମିଶ୍ର ନାମକ ଯୁବକ ନିଜ କାରରେ ଡିଜେଲ ପକାଇଥିଲେ, କିନ୍ତୁ ଏଥିରୁ କିରୋସିନ ଗନ୍ଧ ଆସିବାରୁ ସେ ଏକ ବୋତଲରେ ଡିଜେଲ ଆଣିଥିଲେ। ତେବେ ଏହା କିରୋସିନ ବୋଲି ଜଣାପଡ଼ିଥିଲା। ପରେ ପେଟ୍ରୋଲ ପମ୍ପର ଅନ୍ୟ ଏକ ମେସିନ୍ରୁ ଡିଜେଲ କାଢ଼ିବାରୁ ତାର ରଙ୍ଗ ପୂର୍ବ ରଙ୍ଗଠାରୁ ଭିନ୍ନ ଥିଲା। ଦୁଇ ପ୍ରକାର ରଙ୍ଗର ଡିଜେଲ ଦେଖି ସେଠାରେ ଅପମିଶ୍ରଣ ଗ୍ରାହକ ଜଣଙ୍କ ଅଭିଯୋଗ କରିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଗ୍ରାହକମାନେ ମଧ୍ୟ ଏନେଇ ହୋହଲ୍ଲା କରିଥିଲେ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ପରେ ଆଇଓସିଏଲ୍ର କର୍ମଚାରୀ ପେଟ୍ରୋଲ ପମ୍ପରେ ଯାଞ୍ଚ କରିଥିଲେ। ତେବେ ଡିଜେଲ ଅପମିଶ୍ରଣ ହୋଇଛି ନା ନାହିଁ ସେ ନେଇ ବିଭାଗ ପକ୍ଷରୁ ସୂଚନା ମିଳିନାହିଁ, କିନ୍ତୁ ଅପମିଶ୍ରଣ ଅଭିଯୋଗକୁ ପେଟ୍ରୋଲ ପମ୍ପ କର୍ମଚାରୀ ଖଣ୍ଡନ କରିଛନ୍ତି।
ରାତି 11ଟା ବେଳେ କାଲି ଏଠି ଡିଜେଲ ପକାହେଲା କାରରେ, ଏଇ ମିଲେନିୟମ୍ ପେଟ୍ରୋଲ ପମ୍ପରେ। ତ ସେଠି ଯେଉଁ ସ୍ମେଲ୍ ହେଲା, ଭୀଷଣ ଦୁର୍ଗନ୍ଧ ହେଲା। ସେଥିପାଇଁ ଡାଉଟ୍ କରିକି ତାକୁ ଗୋଟେ ବୋଟଲରେ ମଗାଗଲା। ସେ ନୋଜଲରୁ ବୋଟଲରେ ଢାଳିଲେ, ତ ସେଟା ବି ସେଇ ସେମ୍। ତାପରେ ପୁଣି 30 ଟଙ୍କାର କେତେ ଡିଜେଲ କିଣାଗଲା ଗୋଟେ ବୋଟଲରେ, ଯେଉଁଟାକି ଥାନାରେ ପୋଲିସ ଷ୍ଟେସନ ଦିଆହେଇଥିଲା, ସେଟା ବି ସେଇ ସ୍ମେଲ୍। ହଁ, କିନ୍ତୁ ବର୍ତ୍ତମାନ ଟେଷ୍ଟ କରାଗଲା, ଦେଖୁଛନ୍ତି ଯେ ସେ କହୁଛନ୍ତି ନାଇଁ, ଟାଙ୍କିରେ ତେଲ ଅରିଜିନାଲ୍ ଅଛି। ଆଉ ତାହେଲେ ଆପଣଙ୍କ ତେଲଟା ସେ ଆଉ ଆମର ଟେଷ୍ଟ କଲେନି କିଛି ନାହିଁ।